ଓମ୍ ଶାନ୍ତି। 8/7/23ର ମହାବାକ୍ୟ। ଆଜି ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତିଜ୍ଞା କର, ଯେ ପର୍ଯ୍ୟନ୍ତ ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସୁଖ ନିଦ୍ରାରେ ଶୋଇବୁ ନାହିଁ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବୁ। ବାବା କହିଲେ, ମିଠେ ବଚ୍ଚେ, ପ୍ରତିଜ୍ଞା କର, ଯେ ପର୍ଯ୍ୟନ୍ତ ସତ୍ୟଯୁଗୀ ସ୍ୱରାଜ୍ୟ ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସୁଖ ନିଦ୍ରାରେ ଶୋଇବୁ ନାହିଁ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବୁ। ଆଜିର ପ୍ରଶ୍ନ ଅଛି, ଡ୍ରାମାରେ କେଉଁ ପ୍ରକାରର ମରଣ ମଧ୍ୟ ଯେମିତିକି ସଙ୍ଗମ ଯୁଗର ପ୍ରଥା ହୋଇଯାଇଛି? ବାବା କହିଲେ, ଡ୍ରାମାରେ କେଉଁ ପ୍ରକାରର ମରଣ ମଧ୍ୟ ଯେମିତିକି ସଙ୍ଗମ ଯୁଗର ପ୍ରଥା ହୋଇଯାଇଛି? ଉତ୍ତର, ବିଜୟ ମାଳାରେ ଆସିବା ପାଇଁ ପୁରୁଷାର୍ଥ କରୁଥିବା ଭଲ ଭଲ ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଶୁଣନ୍ତି, କହନ୍ତି, ପୁଣି ଜ୍ଞାନ ଛାଡ଼ି ଚାଲିଯାଆନ୍ତି, ଅର୍ଥାତ୍ ମରିଯାଆନ୍ତି। ଏହି ପ୍ରକାରର ମୃତ୍ୟୁ ମଧ୍ୟ ଯେମିତିକି ସଙ୍ଗମ ଯୁଗର ପ୍ରଥା ହୋଇଯାଇଛି। ଶ୍ରୀମତରେ ନ ଚାଲିବା କାରଣରୁ ମାୟା ସେମାନଙ୍କୁ ହରାଇ ଦେଉଛି। ଯିଏ ବାବାଙ୍କର ହୋଇ ପୁଣି ହାତ ଛାଡ଼ିଦେଲା, ସିଏ ମରିଗଲା, ଅର୍ଥାତ୍ ତାର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଗୀତ ଅଛି, ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ମିଠା ମିଠା ବଞ୍ଚି ଥାଉ ଥାଉ ମରିଥିବା ପିଲାମାନେ ଏହି ଗୀତ ଶୁଣିଲେ, ଯେଉଁମାନେ କି ବଞ୍ଚି ଥାଉ ଥାଉ ସମର୍ପିତ ହୋଇଯାଇଛନ୍ତି। ସମସ୍ତେ ସମର୍ପିତ ହୋଇନାହାନ୍ତି, କିନ୍ତୁ କ୍ରମାନ୍ୱୟରେ ପୁରୁଷାର୍ଥ ଅନୁସାରେ ବଞ୍ଚି ଥାଉ ଥାଉ ମରୁଛନ୍ତି। ଯଦି କେହି ବ୍ୟକ୍ତି ଗୋଟିଏ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରେ, ତେବେ ସେହି ପିଲା ଗୋଟିଏ ପରିବାର ଛାଡ଼ି ଅନ୍ୟ ପରିବାରର ହୋଇଯାଏ। ଏଠାରେ ମଧ୍ୟ ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଆସୁରୀ ପରିବାରରୁ ମରି ଈଶ୍ୱରୀୟ ପରିବାରର ହୋଇଛୁ। ଈଶ୍ୱର ଆସି ଆମକୁ କୋଳରେ ଅର୍ଥାତ୍ ପୋଷ୍ୟ ସନ୍ତାନ ଭାବରେ ସ୍ୱୀକାର କରୁଛନ୍ତି। ଅଜ୍ଞାନ କାଳରେ କେହି ଈଶ୍ୱରଙ୍କର ଶରଣ ନେଉନାହାନ୍ତି। ଧର୍ମ ଗୁରୁଙ୍କର କୋଳକୁ ଯାଇଥାନ୍ତି, ଅର୍ଥାତ୍ ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥାନ୍ତି। ଯେପରି ବଲ୍ଲଭାଚାରୀ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ନିଜ ପିଲାଙ୍କୁ ଶ୍ରୀକୃଷ୍ଣଙ୍କ କୋଳକୁ ଦେଇ ଦେଇଥାନ୍ତି, କିନ୍ତୁ କୃଷ୍ଣଙ୍କର ମୂର୍ତ୍ତି ଜଡ଼ ହୋଇଥିବା କାରଣରୁ ବ୍ରାହ୍ମଣ ପୂଜାରୀମାନେ ପିଲାଟିକୁ ବୈଷ୍ଣବ କରିବା ପାଇଁ ନିଜ କୋଳକୁ ନେଇଥାନ୍ତି। ଏହିପରି କୋଳକୁ ତ ବହୁତ ନେଉଛନ୍ତି। ତୁମେ ପିଲାମାନେ ଜାଣୁଛ, ବାସ୍ତବରେ ସେହିମାନଙ୍କର କୋଳକୁ ଯାଇଥାନ୍ତି ଯେଉଁମାନେ ପୂର୍ବରୁ ଏଠାରେ ଜନ୍ମ ନେଇଥିଲେ। କେହି ଖ୍ରୀଷ୍ଟଙ୍କର କୋଳକୁ ଯାଇଥାନ୍ତି ତ ଆଉ କେହି ଇବ୍ରାହିମଙ୍କର କୋଳକୁ ଯାଇଥାନ୍ତି, ଅର୍ଥାତ୍ ସେହି ଧର୍ମକୁ ଗ୍ରହଣ କରିଥାନ୍ତି। ତେବେ ସେମାନେ କେବେ ଆସିଥିଲେ ଏବଂ ପୁଣି କେବେ ଆସିବେ, ଏହା କେବଳ ତୁମେ ପିଲାମାନେ ଜାଣିଛ। ବର୍ତ୍ତମାନ ତୁମେମାନେ ଯେପରି ବଞ୍ଚି ଥାଉ ଥାଉ ମରିଯାଇଛ, ତୁମକୁ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଲୌକିକ ପିତାଙ୍କର କୋଳକୁ ପିଲାମାନେ ଆସୁଛନ୍ତି, ପୁଣି ପିତା ମରିଗଲା ପରେ ବାକି ପିଲାମାନେ ରହିଯାଆନ୍ତି। ଏଠାରେ କିନ୍ତୁ ତୁମେ ଏମିତି ପିତାଙ୍କର କୋଳକୁ ଆସିଛ, ଯେଉଁ ପିତା ତୁମକୁ ଏହି ମୃତ୍ୟୁଲୋକରୁ ଅମର ଲୋକକୁ ଅଥବା ଦୁର୍ଗତିରୁ ସଦ୍ଗତିକୁ ନେଇଯାଉଛନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଏପରି ନୁହେଁ ଯେ ସଦ୍ଗତି କେବଳ ତୁମକୁ ମିଳୁଛି। ସଦ୍ଗତି ତ ସମସ୍ତଙ୍କୁ ନିଶ୍ଚିତ ରୂପରେ ମିଳୁଛି, କିନ୍ତୁ ଡ୍ରାମା ଅନୁସାରେ କାହାକୁ ସତ୍ୱ ପ୍ରଧାନ, କାହାକୁ ସତ୍ୱ, କାହାକୁ ରଜଃ ତମଃ, ଆଉ କାହାକୁ ତମଃ ସଦ୍ଗତି ମିଳୁଛି। ଯଦିଓ ତମଃରେ ଆସୁଛନ୍ତି, ତଥାପି ମଧ୍ୟ ପ୍ରଥମ ଜନ୍ମରେ ଦୁଃଖ ଭୋଗୁନାହାନ୍ତି। ପ୍ରଥମେ ନିଶ୍ଚୟ ସୁଖ ଭୋଗିବାକୁ ହେବ। ଶେଷ ସମୟରେ ତ ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ବାବା କହୁଛନ୍ତି, ସଦ୍ଗତି ଦାତା ପତିତ ପାବନ ମୁଁ ଜଣେ ହିଁ ଅଟେ। ପ୍ରଥମେ ପ୍ରଥମେ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ପ୍ରଥମେ ସୁଖ ଭୋଗ କରୁଛନ୍ତି, ତାପରେ ପୁଣି ଦୁଃଖ ପାଉଛନ୍ତି। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ପ୍ରଥମେ ସତ୍ୱପ୍ରଧାନ, ପୁଣି ସତ୍ୱ ରଜ ତମରେ ଆସୁଛ। ତୁମେମାନେ ମଧ୍ୟ କ୍ରମାନୁସାରେ ସଦ୍ଗତି ପାଉଛ। ମୁଖ୍ୟ ରୂପରେ 8ଟି ଦାନାର ଗଣନା କରାଯାଉଛି ନା? ଏବେ ତୁମେମାନେ ସମସ୍ତେ ଦ୍ରୌପଦୀ ଅଟ। ଯେହେତୁ ବାବାଙ୍କର ହୋଇଛ, ତେଣୁ ବାବାଙ୍କୁ କେବେ ବି ଛାଡ଼ିବା ଉଚିତ ନୁହେଁ। କିନ୍ତୁ ଶ୍ରୀମତ ଅନୁସାରେ ବାବାଙ୍କୁ ମନେ ପକାଉ ନାହାନ୍ତି, ତେଣୁ ମାୟା ହାତ ଛଡ଼ାଇ ଦେଉଛି। ବାବାଙ୍କର କୋଳକୁ ତ ଆସିଗଲେ, ପ୍ରଥମରୁ ଚାଲି ଆସିଲେ। ବହୁତ ଭଲ ଭଲ ସନ୍ତାନମାନେ, ଯେଉଁମାନଙ୍କୁ ବିଜୟମାଳାର 3-4 ନମ୍ବରରେ ବାବା ରଖୁଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଛାଡ଼ି ଚାଲିଗଲେ। ଏହା ମଧ୍ୟ ଏହି ସଙ୍ଗମ ଯୁଗର ପ୍ରଥା ବା ପରମ୍ପରା ଅଟେ। ଆଶ୍ଚର୍ଯ୍ୟଚକିତ ହୋଇ ଶୁଣନ୍ତି, କହନ୍ତି ଏବଂ ମରନ୍ତି। ଏହିଭଳି ତ ହୋଇ ଚାଲିବ। କୁହାଯିବ କି ଡ୍ରାମାରେ ତାଙ୍କର ସେହିପରି ମରଣ ଥିଲା। ବାବାଙ୍କର ହୋଇ ଯଦି, ବାବା କହିଲେ, କୁହାଯିବ କି ଡ୍ରାମାରେ ତାଙ୍କର ସେହିପରି ମରଣ ଥିଲା। ବାବାଙ୍କର ହୋଇ ଯଦି ହାତ ଛାଡ଼ିଲ, ତେବେ ମରିଗଲ, ଅର୍ଥାତ୍ ଆସୁରୀ ଦୁନିଆକୁ ଚାଲିଗଲ। ଏହାର କୌଣସି କାରଣ ତ ରହୁଛି ନା? ଯଦିଓ ଡ୍ରାମା ବୋଲି କୁହାଯିବ, କିନ୍ତୁ ଶ୍ରୀମତରେ ନ ଚାଲିବା ଦ୍ୱାରା ମାୟାଠାରୁ ହାରିଯାଉଛନ୍ତି। ଭାଗ୍ୟରେ ରେଖା ଟାଣି ହୋଇଯାଉଛି। ଈଶ୍ୱରଙ୍କର ହେବା ଦ୍ୱାରା ହିଁ ମାୟା ସହ ଲଢ଼େଇ ହେଉଛି। ବାକି ଦେବତା ଏବଂ ଅସୁରମାନଙ୍କର କୌଣସି ଲଢ଼େଇ ହୁଏ ନାହିଁ। ମାୟା ହିଁ ହେଉଛି ଅସୁର, ଯିଏକି ବିଜୟୀ ହୋଇଯାଉଛି। ଆଚ୍ଛା, ଏବେ ପିଲାମାନେ ଲେଖୁଛନ୍ତି ଯେ ରକ୍ଷାବନ୍ଧନ ପର୍ବରେ ଆମେ କ'ଣ କରିବୁ? ପ୍ରତ୍ୟେକ ପର୍ବରେ ପୂର୍ବରୁ ପ୍ରସ୍ତୁତି ତ କରନ୍ତି ନା? ରକ୍ଷାବନ୍ଧନ ପର୍ବ ଉପଲକ୍ଷେ ଆଗୁଆ ଯାଇ ରାକ୍ଷୀ ବାନ୍ଧନ୍ତି। ଏହାର ସମ୍ପୂର୍ଣ୍ଣ ରହସ୍ୟ ମଧ୍ୟ ତୁମ ପିଲାମାନଙ୍କ ବୁଦ୍ଧିରେ ରହିବା ଆବଶ୍ୟକ। ପୂର୍ବରୁ ତ ବ୍ରାହ୍ମଣ ବ୍ରାହ୍ମଣୀମାନେ ରାକ୍ଷୀ ବାନ୍ଧୁଥିଲେ। ଏବେ ଏହି ପ୍ରଥା ବାହାରିଲା ଯେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି। ପ୍ରକୃତରେ ବ୍ରାହ୍ମଣ ରାକ୍ଷୀ ବାନ୍ଧୁଥିଲେ, କାରଣ ବ୍ରାହ୍ମଣ ଜାତି ଉଚ୍ଚ ଏବଂ ସ୍ୱଚ୍ଛ ବୋଲି ଗାୟନ ରହିଛି। ବାସ୍ତବରେ ବ୍ରାହ୍ମଣମାନେ ସନ୍ନ୍ୟାସୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। କିନ୍ତୁ ଡ୍ରାମା ଅନୁସାରେ ବର୍ତ୍ତମାନ ସମୟରେ ସନ୍ନ୍ୟାସୀମାନେ ଶ୍ରେଷ୍ଠ ହୋଇଯାଇଛନ୍ତି। ପୂର୍ବରୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ, ପୁଣି ସେମାନେ ଜନ୍ମାଷ୍ଟମୀରେ ରାକ୍ଷୀ ଖୋଲୁଥିଲେ। ଯେପରି ଦ୍ରୌପଦୀଙ୍କ ପାଇଁ କହୁଛନ୍ତି ଯେ ସିଏ ଜଟା ଖୋଲି ଦେଇଥିଲେ। ଋଷିମାନଙ୍କର ଜଟା ମଧ୍ୟ ସବୁବେଳେ ଖୋଲା ରହିଥାଏ। ପତିବ୍ରତା ସ୍ତ୍ରୀ ସବୁବେଳେ କେଶ ବାନ୍ଧିଥାଏ, କିନ୍ତୁ ଦ୍ରୌପଦୀ କେଶ ଖୋଲି ଦେଇଥିଲେ। ପ୍ରତିଜ୍ଞା କରିଥିଲେ ଯେ ଯେପର୍ଯ୍ୟନ୍ତ ରାଜ୍ୟ ନ ପାଇବୁ ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। ବର୍ତ୍ତମାନ ତୁମ ପିଲାମାନଙ୍କୁ କେବଳ ଏହାର ଅର୍ଥ ବୁଝାଯାଉଛି। ଯେ ପର୍ଯ୍ୟନ୍ତ ଆମେ ନିଜର ସ୍ୱରାଜ୍ୟ ନେଇନାହୁଁ, ସେ ପର୍ଯ୍ୟନ୍ତ ସୁଖରେ ଶୋଇବୁ ନାହିଁ। ଗାୟନ କରୁଛନ୍ତି ନା, ଆରାମ ହାରାମ ଅଟେ। ତେଣୁ ତୁମମାନଙ୍କ ମନ ଭିତରେ ଏହି ଉତ୍ସାହ ରହୁଛି ଯେ ଯେ ପର୍ଯ୍ୟନ୍ତ ସ୍ୱରାଜ୍ୟ ନେଇନାହୁଁ, ସେ ପର୍ଯ୍ୟନ୍ତ ଆମର ସୁଖ କାହିଁ? ସୁଖ ତ ଭବିଷ୍ୟତରେ ପାଇବ। ତେଣୁ ବର୍ତ୍ତମାନ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଏବେ ତୁମେ ଜାଣୁଛ ଯେ ରକ୍ଷାବନ୍ଧନ ଅର୍ଥାତ୍ ପବିତ୍ର ରହିବା ପାଇଁ ଆମେ ପ୍ରତିଜ୍ଞା କରୁଛୁ। ରାକ୍ଷୀ ଅର୍ଥାତ୍ ପ୍ରତିଜ୍ଞାର କଥା। ତେବେ ଏହି ପର୍ବ କେବେଠାରୁ ଆରମ୍ଭ ହେଲା? ଏହା କାହିଁକି ଆରମ୍ଭ ହେଲା? କିଏ ଆସିଲେ ଯିଏକି ରାକ୍ଷୀ ବନ୍ଧନର ପ୍ରଥା ବାହାର କରିଲେ? ଯଦି କେହି ବ୍ୟକ୍ତି କୌଣସି ରାୟ ବାହାର କଲେ ତାଙ୍କର ନାମ ପ୍ରସିଦ୍ଧ ହୋଇଯାଇଥାଏ। ତେଣୁ ଏହି ରାକ୍ଷୀ ପବିତ୍ରତାର ସଂକେତ। ଭଉଣୀ ତ ହେଲା କୁମାରୀ। କୁମାରୀମାନେ ରାକ୍ଷୀ ବାନ୍ଧୁଛନ୍ତି। ତୁମେ ଗୃହସ୍ଥୀଙ୍କୁ ମଧ୍ୟ ଯାଇ ବାନ୍ଧୁଛ। କୁମାର ତ କୁମାର ହିଁ ଅଟନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧନ୍ତି। ସେ କୁମାର ହୁଅନ୍ତୁ ବା ବିବାହିତ ହୁଅନ୍ତୁ। ବିବାହ କରି ପୁଣି ପବିତ୍ର ରହିବା, ଏହା ତ ବହୁତ କଷ୍ଟକର କଥା। ଭଗବାନ କହୁଛନ୍ତି ଯେ ଏହା ତୁମର ଅନ୍ତିମ ଜନ୍ମ, ତୁମେ ପବିତ୍ର ହୁଅ। ତଥାପି ମଧ୍ୟ ହେଉନାହାନ୍ତି। ତେଣୁ ଭଉଣୀମାନଙ୍କ ଦ୍ୱାରା କୁମାର ଭାଇମାନଙ୍କୁ ରାକ୍ଷୀ ବନ୍ଧାଇବା ଉଚିତ ଏବଂ ପ୍ରତିଜ୍ଞା କରାଇବା ଉଚିତ। ମୁଁ କେବେ ବିଷ ପିଇବି ନାହିଁ, ଅର୍ଥାତ୍ ବିକାରରେ ଯିବି ନାହିଁ। ଯିଏ ବିକାରୀ ସିଏ ତ କେବେ ବିକାରକୁ ଛାଡ଼ିପାରିବ ନାହିଁ। ଭଗବାନଙ୍କର ଆଜ୍ଞାକୁ ମଧ୍ୟ ସେମାନେ ମାନୁନାହାନ୍ତି। ତେବେ ଏହା କୁମାର କୁମାରୀମାନଙ୍କର ପ୍ରଥା ଚାଲିଆସୁଛି। ଏବେ ତୁମେ ବୁଝୁଛ ଯେ ଏହି ପର୍ବ ମଧ୍ୟ ସଙ୍ଗମ ଯୁଗର ଅଟେ। ସତ୍ୟଯୁଗରେ ତ ସମସ୍ତେ ପବିତ୍ର ରହିଥାନ୍ତି। ସେଠାରେ ରାକ୍ଷୀ ବାନ୍ଧିବାର ଦରକାର ହିଁ ନାହିଁ। ଏମିତି ନୁହେଁ ଯେ ସତ୍ୟଯୁଗଠାରୁ ନେଇ ଏହି ପ୍ରଥା ଚାଲିଆସୁଛି। ଅଧିକାଂଶ ଉତ୍ସବଗୁଡ଼ିକ ସଙ୍ଗମ ଯୁଗର ଅଟେ। ଲକ୍ଷ୍ମୀ ନାରାୟଣଙ୍କର ଉତ୍ସବ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରୁଛନ୍ତି, କିନ୍ତୁ ଏହାର ମହତ୍ତ୍ୱ ନାହିଁ। କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ଏହିପରି କିଏ କରିଥିଲେ ତାହା ବତାଅ। ବିଚରା ସେମାନଙ୍କୁ ଜଣାନାହିଁ। ଏହା ମଧ୍ୟ ସ୍ପଷ୍ଟ କରି ଲେଖିବାକୁ ହେବ। ସମସ୍ତ ଉତ୍ସବ ହେଉଛି ବର୍ତ୍ତମାନ ସମୟର। ସତ୍ୟଯୁଗରେ ଏପରି ଉତ୍ସବ ପାଳନ ହୁଏ ନାହିଁ। ଏହା ତ ଦ୍ୱାପର ଯୁଗ ଅଳ୍ପକାଳ ଅତିବାହିତ ହେବା ପରେ ଆରମ୍ଭ ହୋଇଥାଏ। ଦୀପାବଳି ଉତ୍ସବ ମଧ୍ୟ ଏଠାରେ ଯେପରି ପାଳନ କରୁଛନ୍ତି, ସତ୍ୟଯୁଗରେ ପାଳନ କରାଯାଏ ନାହିଁ। ଏଠାରେ ପାଳନ କରିବାର ଅର୍ଥ ଅଲଗା। ଉତ୍ସବର ମହତ୍ତ୍ୱ କେଉଁ ସମୟର ଥାଏ, ଏହା ବୁଝିବାର କଥା। ପିଲାମାନଙ୍କୁ ବୁଝାଯାଉଛି ଏହି ଉତ୍ସବ ବର୍ତ୍ତମାନ ସମୟର ଅଟେ। ଯେତେବେଳେ କି ଶିବ ଜୟନ୍ତୀ ହେଉଛି। ଶିବ ଜୟନ୍ତୀ ପରେ ପୁଣି ହେଉଛି ରାକ୍ଷୀ ବନ୍ଧନ। ପବିତ୍ର ହେବାର ପ୍ରତିଜ୍ଞା କରୁଛନ୍ତି ଯେ ଭାରତ ଅଥବା ବିଶ୍ୱକୁ ପବିତ୍ର କରିବା ପାଇଁ ଏହି ଅନ୍ତିମ ଜନ୍ମ ଆମେ ପବିତ୍ର ରହିବୁ। ତୁମ ପିଲାମାନଙ୍କ ପାଇଁ ଏହି ରକ୍ଷାବନ୍ଧନର ବହୁତ ମହତ୍ତ୍ୱ ରହିଛି। ପ୍ରତିଜ୍ଞା କରାଯାଉଛି ଆମେ କେବେ ପତିତ ହେବୁ ନାହିଁ। ଏବେ ତୁମେ ପବିତ୍ର ହେଉଛ। ତେଣୁ କେବଳ ପବିତ୍ର କୁମାରୀମାନଙ୍କର ହିଁ ରାକ୍ଷୀ ବାନ୍ଧିବାର ଅଧିକାର ରହିଛି।
ଭାଇମାନଙ୍କୁ ସର୍ବଦା ପବିତ୍ର ରହିବା ପାଇଁ ରାକ୍ଷୀ ବାନ୍ଧିବାକୁ ହେବ ଏବଂ ଏହି ଗୃହସ୍ଥୀମାନଙ୍କୁ ପବିତ୍ର ରହିବା ପାଇଁ ପ୍ରତିଜ୍ଞା କରାଇବାକୁ ହେବ। କହୁଛନ୍ତି ନା, ପତିତ ପାବନ ଆସ। ତେଣୁ ଯାହାଙ୍କର ପତିତ ପାବନ ବୋଲି ଗାୟନ ରହିଛି, ସେ ହିଁ ଆସି ପ୍ରତିଜ୍ଞା କରାଉଛନ୍ତି। ପତିତରୁ ପବିତ୍ର ହୁଅ। ବାବା ଆସି ପ୍ରତିଜ୍ଞା କରାଉଛନ୍ତି। ଶିବ ଜୟନ୍ତୀ ପରେ ହେଉଛି ରକ୍ଷାବନ୍ଧନ। ହୋଲି ମଧ୍ୟ ଜ୍ଞାନର କଥା ଅଟେ। ଧୁରିଆ ଏବଂ ହୋଲି ଦୁଇଟି ଯାକ ପର୍ବ ବର୍ତ୍ତମାନ ସମୟର ଅଟେ। ହୋଲି ଅର୍ଥାତ୍ ପବିତ୍ର ହୁଅ, ଧୁରିଆ ଅର୍ଥାତ୍ ଜ୍ଞାନ ଧାରଣ କର। ସେମାନେ କିନ୍ତୁ ମାଟି, ପଥର, ଗୋବର ଆଦିରେ ତିଆରି କରି କ'ଣ କ'ଣ କରୁଛନ୍ତି। ତେବେ ପତିତ ପାବନ ବାବା ହିଁ ଆସି ଏସବୁ କଥା ପିଲାମାନଙ୍କୁ ବୁଝାଉଛନ୍ତି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯିବାର ପୁରୁଷାର୍ଥ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ନିଜ ସନ୍ତାନ ଏବଂ ସାବତ ସନ୍ତାନ ରହୁଛନ୍ତି। ନିଜର ସନ୍ତାନମାନଙ୍କର ହିସାବ କିତାବ ନିଶ୍ଚିନ୍ତ ବାବାଙ୍କ ନିକଟରେ ଥିବ। ବାବା ନିଶ୍ଚିନ୍ତ ରୂପେ ପିଲାମାନଙ୍କର ସମସ୍ତ କାରବାର ଏବଂ ଧନ ସମ୍ପତ୍ତି ଇତ୍ୟାଦି ବାବଦରେ ଜାଣୁଥିବେ। ନିଜର ସନ୍ତାନ ସେଇମାନଙ୍କୁ କୁହାଯିବ, ଯେଉଁମାନଙ୍କର ବାବାଙ୍କ ପ୍ରତି ପୂର୍ଣ୍ଣ ମାତ୍ରାରେ ଭଲ ପାଇବା ରହୁଛି। ନିଜ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି। ସାବତ ସନ୍ତାନମାନେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। କେହି ସୁପୁତ୍ର ତ ପୁଣି କେହି କୁପୁତ୍ର ଅଛନ୍ତି। ଶିବ ଜୟନ୍ତୀ ମଧ୍ୟ ସଙ୍ଗମ ଯୁଗରେ ପାଳିତ ହେଉଛି। ସଙ୍ଗମ ଯୁଗକୁ ମଧ୍ୟ ସମୟ ଦେବା ଆବଶ୍ୟକ। ଯେପରି ଅଧିମାସ କୁହାଯାଉଛି, ସେହିପରି 100 ବର୍ଷର ଏହି ସଙ୍ଗମ ଯୁଗକୁ ମଧ୍ୟ ଅଧିଯୁଗ କୁହାଯିବ। ଏହି ଅଧିଶତାବ୍ଦୀ ବହୁତ ଶ୍ରେଷ୍ଠ ଅଟେ। ବିଂଶ ଶତାବ୍ଦୀ ବୋଲି କହୁଛନ୍ତି ନା, ଏଥିରେ ମଧ୍ୟ ଏହି ଯୁଗ କେଉଁ ସମୟରେ, ଏଥିରେ ମଧ୍ୟ ଏହି ଯୁଗ ଯେଉଁ ସମୟରେ କି ବାବା ଆସୁଛନ୍ତି, ଏହାକୁ ସଙ୍ଗମ ଯୁଗ ବୋଲି କୁହାଯାଉଛି। ଓଲଟ ପାଲଟ ହେବା ପାଇଁ ସମୟ ଲାଗୁଛି। ଦୀପାବଳି ମଧ୍ୟ ଏଠିକାର କଥା। ତୁମେ ପିଲାମାନେ ଜାଣିଛ, ଶିବ ଜୟନ୍ତୀ ପରେ ପୁଣି ପବିତ୍ରତାର କଥା। ଆରମ୍ଭରୁ ନେଇ ଏପର୍ଯ୍ୟନ୍ତ ପବିତ୍ରତା ଉପରେ ଝଗଡ଼ା ଚାଲିଆସିଛି। ପବିତ୍ରତା ସହିତ ଜ୍ଞାନ ଏବଂ ଯୋଗର ହୋଲି ଧୁରିଆ ମଧ୍ୟ ରହିଛି। ବାବାଙ୍କର ସ୍ମୃତି ମଧ୍ୟ ଭଲ ଭାବରେ ରହିବା ଆବଶ୍ୟକ। ଜ୍ଞାନର ଧୁରିଆ ମଧ୍ୟ ଆବଶ୍ୟକ। ଜ୍ଞାନର ବର୍ଷା ତୁମ ଉପରେ ହୋଇ ଚାଲିବ। ପବିତ୍ରତା ଉପରେ ହିଁ ଝଗଡ଼ା ଚାଲୁଛି। ସମସ୍ତେ କହୁଛନ୍ତି ଯେ ଇଏ କିଏ ଆସିଛନ୍ତି, ଯିଏକି କହୁଛନ୍ତି ଘର ଗୃହସ୍ଥରେ ଥାଇ ପବିତ୍ର ରହି ଦେଖାଅ। ସନ୍ନ୍ୟାସୀମାନେ ତ ନିଜେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ଗୋପୀଚନ୍ଦ୍ର ରାଜାଙ୍କର ମଧ୍ୟ କାହାଣୀ ରହିଛି। ତାଙ୍କୁ ପଚରାଗଲା, ତୁମେ ରାଜ୍ୟ ଭାଗ୍ୟ କାହିଁକି ଛାଡ଼ିଲ? ସିଏ କହିଲେ, ପ୍ରଭୁ ମିଳନ ପାଇଁ ଛାଡ଼ିଲି। ଏହା ଉପରେ ଭଲ ଭାବ ବାବା କହୁଛନ୍ତି, ଏହା ଉପରେ ଭଲ ଭଲ ଗୀତ ମଧ୍ୟ ଗାଉଛନ୍ତି। ଏଠାରେ ତ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ପବିତ୍ରତା ଉପରେ ହିଁ ସମସ୍ତ ଝଗଡ଼ା ହେଉଛି। ଏହି ରକ୍ଷାବନ୍ଧନ ହେଉଛି ପବିତ୍ର ହେବାର ଏବଂ କରାଇବାର ସ୍ମାରକୀ ପର୍ବ। ଏଠାରେ ଦେଖ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାକ୍ଷାତକାର ହେଉଛି। ଏବେ ଛୋଟ ପିଲାମାନେ ଏପରି କ'ଣ ଭକ୍ତି କଲେ କି ଯାହାଦ୍ୱାରା ବାବା ସେମାନଙ୍କୁ ସାକ୍ଷାତକାର କରାଇଦେଲେ? ତେଣୁ ଲୋକମାନେ ଭାବୁଥିଲେ ଏହା ଯାଦୁ ଅଟେ। ଏହାକୁ କୁହାଯାଏ ଶିବ ବାବାଙ୍କର ଚରିତ୍ର। ବସି ବସି ଏ ଦୁନିଆରୁ ହଜି ଯାଉଥିଲେ।
ଏହାକୁ ମଧ୍ୟ ଡ୍ରାମା ହିଁ କହିବା। ଜଣେ ଅନ୍ୟ ଜଣକୁ ଦେଖିଲେ ଏବଂ ଧ୍ୟାନରେ ଚାଲିଗଲେ। ଏହିସବୁ ଚରିତ୍ର ପରମପିତା ପରମାତ୍ମାଙ୍କର, କୃଷ୍ଣଙ୍କର ନୁହେଁ। କୃଷ୍ଣଙ୍କ ନାମକୁ ନେଇ ସବୁ ପ୍ରକାରର ବଦନାମ କରିଛନ୍ତି। ଭାଗବତରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଶ୍ରୀକୃଷ୍ଣ ସତ୍ୟଯୁଗର ରାଜକୁମାର, ବସ୍ତ୍ରହରଣ କରିଲେ, ଏପରି କଲେ। ଚରିତ୍ରର ତ ଏପରି ଗାୟନ କରାଯାଏ ନାହିଁ ନା। ଦୁନିଆରେ ଲୋକମାନେ ବୁଝୁଛନ୍ତି ଯେ ବାସ୍ତବରେ କୃଷ୍ଣ ଏପରି କରିଥିବେ। ପୁଣି କହୁଛନ୍ତି ଯେ କୃଷ୍ଣଙ୍କ ଶରୀରରେ ଆତ୍ମା ଆସିଥିବ, ଯିଏକି ଜ୍ଞାନ ଶୁଣାଇଥିବ। କିନ୍ତୁ ଏପରି ତ ହୋଇପାରିବ ନାହିଁ। ସିଏ ତ ସୁବିଖ୍ୟାତ ରାଜକୁମାର ଥିଲେ। ପୁଣି ତାଙ୍କର ରଥ ଦେଖାଉଛନ୍ତି। ରଥରେ କୃଷ୍ଣଙ୍କୁ ଦେଖାଉଛନ୍ତି। ଘୋଡ଼ା ଗାଡ଼ିରେ ବସି ପାଠଶାଳା ପରିଚାଳନା କରାଯାଏ କି? ଏହା ହେଉଛି ରାଜଯୋଗର ପାଠଶାଳା। କେଉଁଠି ସେମାନେ ଯୁଦ୍ଧଭୂମିରେ ପାଠଶାଳା ଦେଖାଇଛନ୍ତି ଏବଂ କେଉଁଠି ତୁମର ଏହି ପାଠଶାଳା। ଏହା ହେଉଛି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଯୁଦ୍ଧ। ତେବେ ତୁମ ପିଲାମାନଙ୍କୁ ରକ୍ଷାବନ୍ଧନ ଉପରେ ବୁଝାଇବାକୁ ହେବ। ରକ୍ଷାବନ୍ଧନ ଅର୍ଥାତ୍ ପତିତମାନଙ୍କୁ ପାବନ କରିବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି। ତୁମେମାନେ ବ୍ରହ୍ମାକୁମାରୀ ଅଟ, ଯାହାଙ୍କର ଗାୟନ ହେଉଛି। କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରେ। ଏହା ସଙ୍ଗମ ଯୁଗର କଥା। ପୁଣି ଏହି ଉତ୍ସବ ସତ୍ୟଯୁଗରେ ହୁଏ ନାହିଁ। ରାକ୍ଷୀ ବନ୍ଧନ ପରେ ପୁଣି କୃଷ୍ଣ ଜୟନ୍ତୀ ହୁଏ। କାରଣ ସତ୍ୟଯୁଗରେ ପ୍ରଥମ ନମ୍ବର ଜନ୍ମ ଶ୍ରୀକୃଷ୍ଣଙ୍କର ହେଉଛି। ତାଙ୍କର ମଧ୍ୟ ରାଜଧାନୀ ହେବ। ସେମାନେ ବର୍ତ୍ତମାନ ପ୍ରତିଜ୍ଞା କରୁଛନ୍ତି। ବାବା କହିଲେ, ସେମାନେ ବର୍ତ୍ତମାନ ପ୍ରତିଜ୍ଞା କରୁଛନ୍ତି କି ଆମେ ଶ୍ରୀକୃଷ୍ଣଙ୍କର ବଂଶରେ ଆସିବୁ। ଏହା ହେଉଛି ରାଜଯୋଗ। ତୁମେମାନେ ନରରୁ ନାରାୟଣ ହେଉଛ। ଲକ୍ଷ୍ମୀ ନାରାୟଣଙ୍କର କୌଣସି ଜୀବନ କାହାଣୀ ନାହିଁ। ବାବା ବୁଝାଉଛନ୍ତି ଯେ ଯାହା ରାଧାକୃଷ୍ଣଙ୍କର ଜୀବନ କାହାଣୀ, ତାହା ହିଁ ଲକ୍ଷ୍ମୀ ନାରାୟଣଙ୍କର ଜୀବନ କାହାଣୀ ଅଟେ। କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଚ୍ଛା, ତେବେ ନାରାୟଣଙ୍କର ଜନ୍ମଦିନ କାହିଁ? ଏହାର କାରଣ ଥିବ ନା? ରାମଙ୍କୁ କୃଷ୍ଣଙ୍କ ପୂର୍ବରୁ ତ୍ରେତା ଯୁଗରେ ଜନ୍ମ ନେଇଥିବାର ଶାସ୍ତ୍ରରେ ଦେଖାଇଛନ୍ତି। କିନ୍ତୁ କୃଷ୍ଣ 16 କଳା, ରାମ 14 କଳା। ସାରା ଖେଳକୁ ଓଲଟା ପାଲଟା କରିଦେଇଛନ୍ତି। ସମସ୍ତ ମହତ୍ତ୍ୱ ଏହି ସଙ୍ଗମ ଯୁଗର ଅଟେ। ଏପରି ମଧ୍ୟ ଭାବ ନାହିଁ ଯେ ଦୀପାବଳି ସତ୍ୟଯୁଗରୁ ଆରମ୍ଭ ହୁଏ। ସତ୍ୟଯୁଗ ତ ହେଉଛି ପବିତ୍ର ଦୁନିଆ। ସେଠାରେ ସମସ୍ତଙ୍କର ଆତ୍ମା ରୂପୀ ଜ୍ୟୋତି ଜାଗ୍ରତ ହୋଇ ରହୁଛି। ସମସ୍ତ ଉତ୍ସବ ବର୍ତ୍ତମାନ ସମୟର ଅଟେ। ବର୍ତ୍ତମାନ ତୁମେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣୁଛ। ଶିବ ବାବା ନିଜେ ଆସି ପିଲାମାନଙ୍କୁ କହୁଛନ୍ତି ଯେ ଏବେ ତୁମେମାନେ ପବିତ୍ର ହୁଅ। ତୁମେ ଆତ୍ମାମାନେ ମଇଳା ଅର୍ଥାତ୍ ପତିତ ହୋଇଯାଇଛ। ସନ୍ନ୍ୟାସୀ ତ କହୁଛନ୍ତି ଆତ୍ମା ନିର୍ଲେପ। ସେଥିପାଇଁ ବହୁତ ଲୋକ କହି ଦେଉଛନ୍ତି ଅଣ୍ଡା, ମାଛ ଇତ୍ୟାଦି ଖାଇବାରେ କୌଣସି ଆପତ୍ତି ନାହିଁ। ସମସ୍ତଙ୍କର ନିଜ ନିଜର ପ୍ରଥା ରହିଛି ନା। ପୂର୍ବରୁ କାଳୀଙ୍କ ନିକଟରେ ମଣିଷ ବଳି ପକାଉଥିଲେ। ଶିବଙ୍କୁ ତ କଳା କହିବା ନାହିଁ ଏବଂ ଶଙ୍କରଙ୍କୁ ମଧ୍ୟ କଳା କହିପାରିବା ନାହିଁ। ହଁ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ଦୁଇ ରୂପ, ଯିଏକି ଗୋରାରୁ କଳା ହେଉଛନ୍ତି। ଏହିସବୁ କଥା ବାବା ଆସି ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ସ୍ନେହ ରଖି ନିଜର ସନ୍ତାନ ହେବାକୁ ହେବ। ବାବା କହିଲେ, ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ସ୍ନେହ ରଖି ନିଜର ସନ୍ତାନ ହେବାକୁ ହେବ। ନିଜର ସମ୍ପୂର୍ଣ୍ଣ ସମାଚାର ବାବାଙ୍କୁ ଦେବାକୁ ହେବ। କେବେ ବି କୁପୁତ୍ର ହେବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟ, ରକ୍ଷାବନ୍ଧନର ଯଥାର୍ଥ ରହସ୍ୟ ବୁଦ୍ଧିରେ ରଖି ନିଶ୍ଚିନ୍ତ ରୂପେ ପବିତ୍ର ହେବାକୁ ହେବ। ମାୟାଠାରୁ କେବେ ପରାଜିତ ହେବାର ନାହିଁ। ମାୟାଠାରୁ କେବେ ପରାଜିତ ହେବାର ନାହିଁ। ପବିତ୍ରତାର ବଳ ଦ୍ୱାରା ସ୍ୱରାଜ୍ୟ ନେବାର ପ୍ରତିଜ୍ଞା କରିବାକୁ ହେବ। ବାବା କହିଲେ, ପବିତ୍ରତାର ବଳ ଦ୍ୱାରା ସ୍ୱରାଜ୍ୟ ନେବାର ପ୍ରତିଜ୍ଞା କରିବାକୁ ହେବ। ଆଜିର ବରଦାନ ଅଛି, ସର୍ବଦା ମିଳନର ଝୁଲଣାରେ ଝୁଲୁଥିବା ତତ୍ତ୍ୱମର ବରଦାନୀ ବାପ ସମାନ ହୁଅ। ସର୍ବଦା ମିଳନର ଝୁଲଣାରେ ଝୁଲୁଥିବା ତତ୍ତ୍ୱମର ବରଦାନୀ ବାପ ସମାନ ହୁଅ। ବାବା କହିଲେ, ଯେପରି ବାପ ଦାଦା ତୁମ ମାଲିକମାନଙ୍କର ଆଜ୍ଞାକୁ ମାନି ମିଳନ କରିବା ପାଇଁ ଆସୁଛନ୍ତି, ହାଜର ହେବାର ଆଜ୍ଞାକୁ ମାନି ହାଜର ହୋଇଯାଉଛନ୍ତି, ସେହିପରି ତତ୍ତ୍ୱମ ଅର୍ଥାତ୍ ତୁମେମାନେ ମଧ୍ୟ କର। ଅମୃତ ବେଳାଠାରୁ ଆରମ୍ଭ କରି ଦିନର ସମାପ୍ତି ପର୍ଯ୍ୟନ୍ତ ଧର୍ମ ଏବଂ କର୍ମରେ ବାପ ସମାନ ହୁଅ। ତେବେ ସଦା ସର୍ବଦା ମିଳନ ରୂପୀ ଝୁଲଣାରେ ଝୁଲିବାକୁ ଲାଗିବ। ଏହିଭଳି ମିଳନର ଝୁଲଣାରେ ବସିଥିଲେ ପ୍ରକୃତି ଏବଂ ମାୟା ଉଭୟ ତୁମ ଝୁଲଣାକୁ ଝୁଲାଇବାର ଦାସୀ ହୋଇଯିବେ। ସର୍ବସମ୍ପତ୍ତି ତୁମମାନଙ୍କର ଏହି ଶ୍ରେଷ୍ଠ ଝୁଲଣାର ଶୃଙ୍ଗାର ହୋଇଯିବ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଯଦି ସଦା ସର୍ବଦା ବ୍ରହ୍ମା ବାବାଙ୍କର ବାହୁବନ୍ଧନରେ ରହିବ, ତେବେ ନିଜକୁ ସୁରକ୍ଷିତ ଅନୁଭବ କରିବ। ଯଦି ସଦା ସର୍ବଦା ବ୍ରହ୍ମା ବାବାଙ୍କର ବାହୁବନ୍ଧନରେ ରହିବ, ତେବେ ନିଜକୁ ସୁରକ୍ଷିତ ଅନୁଭବ କରିବ। ଆଚ୍ଛା, ଓମ୍ ଶାନ୍ତି।